ବିଞ୍ଝାରପୁର ଅଞ୍ଚଳରେ ସମସ୍ୟା ସୃଷ୍ଟି କରିଛି ଟ୍ରାଫିକ୍ ଅବ୍ୟବସ୍ଥା, ବେପରୁଆ ଗାଡ଼ି ଚାଳନା ସାଙ୍ଗକୁ ରାସ୍ତା ଓ ଟ୍ରାଫିକ୍ ସମସ୍ୟା ପାଇଁ ଅକାଳରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ପୋଲିସ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ କାହାର ବି ଏଥିପ୍ରତି ନଜର ନାହିଁ। ତେବେ ମନ୍ଦାରଖଣ୍ଡରେ ଟ୍ରକ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ଘଟଣା ମନରୁ ଲିଭିନଥିବା ବେଳେ ଯାଜପୁର ବିଞ୍ଝାରପୁର ମୁଖ୍ୟ ରାସ୍ତାର ମଇନ୍ଦା ତେଲ ଟାଙ୍କି ନିକଟରେ ଖୁବ୍ ଦ୍ରୁତ ଗତିରେ ଆସୁଥିବା ହାଇୱା ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଏପରି ଯେ ବିଞ୍ଝାରପୁର ଥାନା ଅଞ୍ଚଳ ବାଣପୁର ଗ୍ରାମର ତପନ ରାଉତଙ୍କ ପତ୍ନୀ 55 ବର୍ଷୀୟା ସ୍ୱର୍ଣ୍ଣତା ରାଉତ ବୋହୂ ଓ ନାତି ସହିତ କଟକରୁ ଘରକୁ ଫେରୁଥିବା ବେଳେ ଗାଁଠୁ ମାତ୍ର 2 କିଲୋମିଟର ଦୂରରେ ଏହି ଦୁର୍ଘଟଣାଟି ଘଟିଛି। ତେବେ ମହିଳାଙ୍କର ବୋହୂ ଓ ନାତି ଜୀବିତ ଥିବାବେଳେ ମହିଳାଙ୍କ ମୃତ୍ୟୁ ଘଟିଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚାଳନା ଏଥିପାଇଁ ଦାୟୀ ବୋଲି ଲୋକେ କହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।